ଯେ?
ଅପା, ଅପା, କଣ ନେଇ ହୋଇଛି ସେଇଟା କହୁନ।
ଆଲୋ ସଖୀ, କଣ ହେଇଛି ଲୋ?
ହଁ। ଏ ଅପା, ଆମେ ନା ସେ ଫୁଲ ତୋଲିବା ସମୟରେ ଗୋଟିଏ ସୁନ୍ଦର ଯୁବକ ଦେଖିଲୁ ଲୋ। ସେ ଫୁଲ ଗଛ ତଲେ ଶୟନ କରିଛି।
ଇମା!
ହଁ।
ଏ ନିର୍ଗଞ୍ଜ ଜଙ୍ଗଲରେ ପୁଣି ଯୁବକ, ପୁଣି କହୁଛ ଦେଖିବାକୁ ବହୁତ ସୁନ୍ଦର।
ହଲୋ ଅପା।
ଆଲୋ ସଖୀ, ସେ କୋଉଠି ଅଛନ୍ତି ମତେ ଟିକେ ଦେଖିବାକୁ ଚାଲ।
ଅପା ଲୋ। ତାହେଲେ ଠିକ ଅଛି ଲୋ ଅପା।
ତାହେଲେ ଚାଲ।
ହଲୋ।
ଯିବା।
ଚାଲ ଆମ ସହିତ।
ହୁଁ। ଆଲୋ ସଖୀ, ସଖୀ, ଏଇ ଯୁବକ ଜଣକକୁ କିଏ ଏଠି ଅଧାମରା କରି ଫିଙ୍ଗି ଦେଇଛି।
ଅପା।
ଆଲୋ ସଖୀ, ଚାଲ ଆମେ ତାଙ୍କ ସେବା ଶୁଶ୍ରୂଷାରେ ଲାଗି ପଡ଼ିବା ସଖୀ।
ଅପା ଲୋ। ହଁ।
ଏ ସଖୀ, ତମେ ଯାଅ ପାଣି ଆଣ, ଆଉ ତମେ ସଖୀ ଚେରିମୁରି ରସ ପତ୍ର ଘଷିକି ଆଣ।
ହଲୋ।
ମୁଁ ତାଙ୍କୁ ଜଗିକି ଅଛି ଲୋ ବଉଳ।
ହଲୋ, ହଁ।
ତମେ ମାନେ ଯାଅ।
ହଁ।
ଶୀଘ୍ର ଆଣିବ। ଆଲୋ ସଖୀ, ଆମେ ସମସ୍ତେ ଯେତେ ଚେଷ୍ଟା କଲୁ ତାଙ୍କର ତ ଚେତା ଫେରୁନି।
ଅପାଲୋ।
ହେଲେ କଣ କରିବା ସଖୀ?
ଏ ଅପା, ଏ ଯୁବକଙ୍କ ଆୟୁଷ ଏତିକିରେ ସମାପ୍ତ ହେଇନି ଲୋ।
ହଁ। ସଖୀ।
ଏ ବଞ୍ଚିବେ, ଏ ନିଶ୍ଚୟ ବଞ୍ଚିବେ। ନହେଲେ ତ ଜଙ୍ଗଲରେ କେତେ ବାଘ ଭାଲୁ ଅଛନ୍ତି, ଏ ପର୍ଯ୍ୟନ୍ତ ତାକୁ ଖାଇସାରନ୍ତିନି।
ସତରେ
ହେଲେ ଅପା, ଆମ ଶେଷ ଆଉ ଆଶା ମା ପଞ୍ଚମୁଖୀ କାଳୀ।
ସତରେ ସଖୀ।
ଏ ଦେଖୁନା, ପାଖରେ ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିର ଅଛି। ଚାଲ ଲୋ, ଆମେ ଏ ଯୁବକ ପାଇଁ ପ୍ରାର୍ଥନା କରିବା।
ତମେ ଠିକ ଅଛ ସଖୀ। ଚାଲ ଆମେ ସମସ୍ତେ ମାଙ୍କୁ ଏକ ମନ ଏକ ଧ୍ୟାନରେ ମାଙ୍କୁ ଡାକିବା ଲୋ ବଉଳ। ଆସ।
ହଲୋ ଅପା।
ତୁମ ପରି ମା।
ତୁମ ପରି ମା ଥାଉ ଥାଉ ନିରୀହ ସନ୍ତାନ ପାଉଛି କଷଣ, କହିବି କି ବା ମୁଁ ଆଉ? ଏହା ଦେଖି ଦେଖି କି ବାସ ପ୍ରାଣ ଯାଉ, ଏହା ଦେଖି ଦେଖି କି ବାସ। ହେ ମା ପଞ୍ଚମୁଖୀ କାଳୀ, ସେ ଲୋକଟାର ଜୀବନ ବଞ୍ଚେଇ ଦିଅ ମା, ସେ ଲୋକଟାର ଜୀବନ ବଞ୍ଚେଇ ଦିଅ ମା। ଆଲୋ ସଖୀ, ଆଉ ଥରେ ମାକୁ ଡାକିବାନି ସଖୀ।
ଏ ଅପା,
ତ ସରଳ ମୁହଁ ଦେଖିଲି ମାଲୋ, କହିପାରିବ କି ଦୋଷୀ? ଦୋଷ ନ କରିକି ନିଶ୍ଚୟ ଗୋ ମା ଦଣ୍ଡ ଏ ପାଇଅଛି। ଧର୍ମ ଯଦି ଅଛି ଟିକେ ବି ସଂସାରେ, ଧର୍ମ ଯଦି ଅଛି ଟିକେ ବି ସଂସାରେ, ତୋର ନାମ ଆଜି ରହୁ। ଏ ଜୀବନ ବଞ୍ଚି ଯାଉ, ପ୍ରାଣ ଯାଉ, ତୋର ମନ ହେଲେ ଶାନ୍ତି।
ଦର୍ଶକମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ନିଜ ନିଜ ସ୍ଥାନରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ।
ଏ ଅପା, ଅପା ଲୋ, ସେ ଯୁବକ ନା ତାଙ୍କ ଚିତ୍ତ ଫେରି ସାରିଲେଣି ଲୋ।
ହ୍ୟାଲୋ। ହୁଁ, ସତରେ ସଖୀ?
ହଁ, ତମେ ତା ସହିତ ଭଲ ମନ୍ଦ କଥା ହୁଅ ଲୋ, ଆମେ ଏଠାରୁ ଯାଉଛୁ।
ଏ ମା,
ସେ ଗଛ ତଳେ ତୁମକୁ ଅପେକ୍ଷା କରିଥିବୁ ଲୋ।
ଏ ତମମାନେ କୁଆଡ଼େ ଯିବ ଯେ?
ଏ ଅପା।
ହୁଁ।
ମୁଁ କୋଉଠି? ମୁଁ ଏଠାରେ ଆସିଲି କେମିତି? ମୁଁ ତ ଥିଲି ମୋ ଶୟନ କକ୍ଷରେ। ଉଠିଲା ବେଳକୁ ନିଘଞ୍ଚ ଜଙ୍ଗଲ। ତୁମେ ପୁଣି କିଏ? ଜଣେ ନାରୀ ନା ଏକାକିନୀ?
ଏ ମୁଁ ଏକାକିନୀ ନୁହେଁ, ମୋ ସହିତ ଅଛନ୍ତି ଏଇ ମୋ ମନର ରାଜା।
ତୁମ ମନର ରାଜା? ନାଇଁ ତ, ଏଠାରେ ତ କେହି ବି ନାହାନ୍ତି। ଆଲୋ ଏ, ତୁମକୁ ପଚାରୁଛି, ତୁମେ କିଏ? ତୁମ ପରିଚୟ ଦିଅ।
ମୋ ପରିଚୟ?
ହଁ, ତୁମ ପରିଚୟ।
ନାଇଁ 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 ନାଇଁ, ମୋ ପରିଚୟ କାହିଁକି ଦେବି ଯେ? ଆଗ କୁହ, ଆଗ ତମେ କୁହ, ତମକୁ ଏଇଠି କିଏ ମାରି ଫିଙ୍ଗି ଦେଇଥିଲା?
କଣ କହିଲ?
ହୁଁ,
ମତେ କିଏ ମାରି ଫିଙ୍ଗି ଦେଇଥିଲା?
ହଁ।
ଆରେ, ମତେ ତ ସେମିତି କିଛି ଲାଗୁନି, କେବଳ ନିଦରୁ ଉଠିଲା ଭଳି ଅନୁଭବ ହେଉଛି।
ଇମା, ନାଇଁ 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 ନାଇଁ, ତମର ଟିକିଏ ବି ଚିତା ନଥିଲା।
ଆଚ୍ଛା
ମୁଁ ଆଉ ମୋ ସଖୀମାନେ ତୁମକୁ ଏ ଅବସ୍ଥାରେ ଦେଖି ଜଙ୍ଗଲୀୟ ଚେରିମୂଳି ଘଷି ତମକୁ ଚେତା ଫେରାଇବାକୁ ଚେଷ୍ଟା କଲୁ। ଶେଷରେ ଆମ ଇଷ୍ଟଦେବୀ ମା ପଞ୍ଚମୁଖୀ କାଳୀଙ୍କ ସ୍ମରଣାପନ୍ନ ହେଲୁ ଆଉ ଆପଣଙ୍କ ଜୀବନ ଫେରି ପାଇଲା।
ଆଚ୍ଛା, ମୋର ଜାଣତରେ ତ କେହି ବି ମୋର ଶତ୍ରୁ ନୁହେଁ, ହେଲେ ମୋର ଶୋଇଥିବା ଅବସ୍ଥାରେ କିଏ ଏ ଜାଗାରେ ଆସି ଛାଡ଼ି ଯାଇଥିବ। ହେଲେ ମଧ୍ୟ ମୋର ଜୀବନ ବଞ୍ଚେଇଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ହୁଁ, ଇମା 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 ଇମା, ଖାଲି ଶୁଖିଲା ଧନ୍ୟବାଦରେ ଚଲିବନି।
ମାନେ
ମାନେ ଏହା ଯେ ତମେ ମୋ ସେବା ଶୁଶ୍ରୂଷା, ତମର ଜୀବନ ବଞ୍ଚେଇବା ପାଇଁ ଆମେ ସେବା ଶୁଶ୍ରୂଷା କରିଥିବାର ଫଳ ଦେବାକୁ ହେବ।
ଫଳ ଦେବାକୁ ହେବ?
ହଁ।
ହଁ, ତାହେଲେ ଠିକ ଅଛି, ନିଶ୍ଚିତ ଭାବେ ତୁମେ ମୋ ଜୀବନ ବଞ୍ଚେଇଛ। ହଁ, ତାହେଲେ ଠିକ ଅଛି, ମୁଁ ତୁମକୁ ଗୋଟେ ଉପହାର ଦେବି।
କଣ?
ଆଲୋ ଏ,
ହୁଁ,
ଏଇ ଦେଖ।
ଇମା, ଏଇଟା କଣ ଯେ? ଏ, ଏଇଟା କଣ?
ହଁ, ଏଇଟା ହୀରାର ମୁଦ୍ରିକା।
ହୁଁ, ଛି, ତମ ଜୀବନର ମୂଲ୍ୟ ତାହେଲେ ଏତେ ଶସ୍ତାରେ? ଦରକାର ନାହିଁ ମତେ ଏ ହୀରା ମୁଦ୍ରିକା। ମୁଁ ଯେଉଁ ଜୀବନକୁ ବଞ୍ଚିବା ପାଇଁ ଉଚିତ ସେବା କରିଛି, ମତେ ସେଇ ଜୀବନ, ସେଇ ମନ, ସେଇ ହୃଦୟ, ସେଇ ପ୍ରାଣ ଦରକାର।
ମାନେ କଣ କହିବାକୁ ଚାହୁଁଛ? ମୁଁ ତ କିଛି ବୁଝିପାରୁନି।
ମାନେ ବୁଝିପାରୁନ?
ହଁ,
ଏ ମାନେଟା ଜାଣିବ? ମାନେଟା ହେଉଛି ତମ ମନ ମତେ ଦିଅ ଆଉ ମୋ ମନ ତମେ ନିଅ, ଆଉ ମତେ ତୁମେ ଭଲ ପାଅ।
ଆଲୋ ଏ ଭଦ୍ରେ, ଏ କି ଅଭଦ୍ର ଭାବ ରଖିଛ? ନିଶ୍ଚିତ ଭାବେ ତୁମେ ମୋ ଜୀବନ ବଞ୍ଚେଇଛ, ହେଲେ ମଧ୍ୟ ମୁଁ ତୁମକୁ ଭଲ ପାଇପାରିବିନି।
କାହିଁକି?
କାହିଁକି?
ହୁଁ, ହୁଁ,
ଆଲୋ ଏ ଦେଖ, ପ୍ରେମ କେବେ ବି ଜୋର ଜବରଦସ୍ତି ହୁଏନି।
ଏ
ପ୍ରେମ ହଉଛି ଦୁଇ ଆତ୍ମାଙ୍କ ମିଳନଟା।
ସତରେ?
ହଁ,
ଏ
କଣ ହେଲା?
ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଗୋଟିଏ ଆକର୍ଷଣ। ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଗୋଟିଏ ଆକର୍ଷଣ। ତୁମ ପ୍ରେମେ, ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି। ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି। ଯଦି ସୁଝିବାକୁ ଏ ଋଣ ଚାହୁଁଛ ତୁମେ ଆଗୋଧନ, ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ଗୋରା ଦେହ। ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ଗୋରା ଦେହ। ଆସ ମୋ ପାଖେ, ଆସ ମୋ ପାଖେ ସାଥୀ, ଗାଏ ପ୍ରେମ ଗୀତି, ତୁମ ପ୍ରେମେ ପଡ଼ିଛି। ଭଲ ଏ ଭଲ ଏ ଭଲ ଏ ଭଲ ପାଉଅଛି।
ଆଲୋ ଏ, ସତରେ କଣ ତୁମ ପ୍ରେମ ପାଗଳ ହେଇଯାଇଛ? ତୁମକୁ ଟିକେ ବି ଲଜ୍ଜା ଶରମ ଲାଗୁନି?
କାହିଁକି ମତେ ଲଜ୍ଜା ଶରମ ଲାଗିବ ଯେ? ପ୍ରେମ କରିବା କଣ ଅସମ୍ମାନ? ପ୍ରେମ କରିବା କଣ ଅସଙ୍ଗତ କଥା କି?
ଆଲୋ ଏ, ମୁଁ ତୁମକୁ ସେ କଥା କହୁନି ଲୋ।
ଆଉ
ପୁଅ ମାନେ ଝିଅ ପଡ଼ିବା ପଛରେ ଉଚିତ, ହେଲେ ଗୋଟେ ଝିଅ ହେଇ ପୁଅ ପଛରେ ପଡ଼ିଛ, ତୁମକୁ ଟିକେ ବି ଲଜ୍ଜା ସରମ ନାହିଁ ଲୋ?
ଯାଅ। ନାଇଁ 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 ନାଇଁ, ଲଜ୍ଜା ଶରମ କଥା ନା ମୁଁ ଘରେ ଥୋଇ ଦେଇକି ଆସିଛି।
ଦେଖ, ଦେଖ, ମୋ କଥା ବୁଝିବାକୁ ଚେଷ୍ଟା କର। ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମ ପ୍ରେମ ଫାଶରେ ଫସିବିନି। ମୋ କଥା ବୁଝିବାକୁ ଚେଷ୍ଟା କର ଆଉ ମୋ କଥାକୁ ଛାଡ଼ି ଯାଇ ଏଠାରୁ ଚାଲିଯାଅ ଲୋ। ଆଲୋ ଏ, ଶୁଣିପାରୁଛ ନାଇଁ ଲୋ?
ହଁ, କଣ ଶୁଣିବି ଯେ?
କହିବି। ଫୁଲ କୁମାରୀ ସୁନ୍ଦରୀ ଜହ୍ନ ମନ ଛନା ଛନିଆ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ ମନ ଛନା ଛନିଆ, ନୁହେଁ ମୁଁ ତୋର ରସ ନାଗର, ଫେରି ଚାଲ ଗରିଆ। ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ ମନ ଛନା ଛନିଆ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ ମନ ଛନା ଛନିଆ, ନୁହେଁ ମୁଁ ତୋର ରସ ନାଗର, ଫେରି ଚାଲ ଗରିଆ, ନୁହେଁ ମୁଁ ତୋର ରସ ନାଗର, ଫେରି ଚାଲ ଗରିଆ। ବୁଝିପାରୁଛ ନା ମୁଁ କଣ କହୁଛି ତୁମକୁ?
କଣ ହଉଛି?
ଦେଖ, ମୁଁ ତୁମକୁ ହାତ ଯୋଡ଼ି କହୁଛି ଲୋ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମ ପ୍ରେମରେ ପଡ଼ିବିନି, ମାନେ ପଡ଼ିବିନି।
ସତ?
ତୁମେ କାହିଁକି ଅବୁଝା ହଉଛ?
ଆଲୋ ଏ ମୁଁ ଅଲିଅଲ ରାଜା ଦୁଲାର, ପିତାଙ୍କର ଆଜ୍ଞାକାରୀ, ପିତା ଦେଶ ନ ହେବା ଯାଏ କିଛି ମୁଁ ନ ପାରେ କରି।
କଣ?
ମୁଁ ଅଲିଅଲ ରାଜା ଦୁଲାର, ପିତାଙ୍କର ଆଜ୍ଞାକାରୀ, ପିତା ଦେଶ ନ ହେବା ଯାଏ କିଛି ମୁଁ ନ ପାରେ କରି। ବୃଥା ମୋଠାରେ ମନ ବଲାନା, ବୃଥା ମୋଠାରେ ମନ ବଲାନା, ଆଲ ଛପାନ ଛୁରିଆ, ବୃଥା ମୋଠାରେ ମନ ବଲାନା, ଆଲ ଛପାନ ଛୁରିଆ, ନୁହେଁ ମୁଁ ତୋର ରସନାଗର, ଫେରି ଚାଲ ଗୋରିଆ, ନୁହେଁ ମୁଁ ତୋର ରସନାଗର, ଫେରି ଚାଲ ଗୋରିଆ। ଆଲୋ ଏ, ସତରେ ତମ କଣ ମୁଣ୍ଡ ଖରାପ ହେଇଯାଇଛି?
ହୁଁ, ହଁ ତ।
ଦେଖ, ବାର ବାର ବାରମ୍ବାର ଗୋଟେ କଥା କହୁଛି ମୁଁ ତୁମକୁ।
କଣ?
ଏଇଠାରେ ଆସି ମତେ ବେଶୀ ସମୟ ହେଇଗଲାଣି।
ସତରେ?
ହଁ, ମୋର ରାଜ୍ୟରେ ଅଭିଷେକ ହେବାର ଅଛି। ହଁ, ସତରେ ମୋ ସମୟ ନଷ୍ଟ ନ କରି ମୋ ପଥକୁ ଛାଡ଼ିଦିଅ।
ହେ ଭଗବାନ, ତମେ କଣ ରାଜପୁଅ?
ହଁ, ମୁଁ ଗୋଟେ ରାଜା ପୁଅ। ଏଇ ରାଜ୍ୟ ସୁରେନ୍ଦ୍ର କେଶରୀଙ୍କ ଏକମାତ୍ର ପୁତ୍ର, ନାମ ମୋର ସାଗର।
ହେ ଭଗବାନ, ମୋର ଭୁଲ ହେଇଯାଇଛି। ଏଇ ଭୁଲ ପାଇଁ ଦେଖ, ମୁଁ ନିଜ ଗାଲରେ ମୁଁ ନିଜେ ବାଡ଼େଇ ହେଉଛି। ଏ କାନ ଧରି ଉଠ ବସ ବି ହେଉଛି।
ଆଲୋ ଏ, ସେମିତି କରି ମତେ ଲଜ୍ଜିତ କରନି। ମୁଁ ମଧ୍ୟ ହେଲି
ଏ ଜାଣିଛ ନା, ମୁଁ ଆପଣଙ୍କୁ ନ ଜାଣି ନ ଚିହ୍ନି ଏତେ କଥା କହିଦେଲି।
ଆଲୋ ଏ, ହେଇଯାଏ, ସମସ୍ତଙ୍କ ଭୁଲ ହେଇଯାଏ, ସେ କଥାକୁ ଛାଡ଼।
ଏ
ହେଲେ ମୁଁ ତ ଜାଣିପାରିଲିନି ତୁମେ କିଏ?
ମୁଁ କିଏ?
ହଁ, ତୁମ ପରିଚୟ କୁହ।
ମୁଁ ହେଉଛି ମଣିପୁର ରାଜ୍ୟର ମହାମନ୍ତ୍ରୀ ସୁଜ୍ଞାନଙ୍କ ଏକମାତ୍ର ଅଳିଅଳ ଝିଅ, ନାମ ମୋର ଝରଣା।
ଝରଣା?
ହଁ।
ଆଲୋ ଏ, ତୁମେ ସେ ସେଇ ଝରଣା? ସତରେ ଝରଣା, ତୁମେ କେତେ ବଡ଼ ହେଇଗଲ।
ଆପଣ ମତେ ଜାଣିଲେ କେମିତି?
ଜାଣିବି କେମିତି ନାହିଁ? ଆଲୋ ଏ, ଛୋଟ ବେଳରୁ ଏବେ ପର୍ଯ୍ୟନ୍ତ ମୁଁ ତୁମକୁ ମନରେ ରଖିଛି।
ସତରେ?
ହଁ ଝରଣା, କଣ ତୁମକୁ ମନେ ନାହିଁ ଛୋଟବେଳେ ଆମେ ଦୁହେଁ ମିଶି ବାଲିଘର, କଣ୍ଢେଇ ଖେଳ, ମିଛି ମିଛିକା ବାହାଘର ଆଉ ଅନେକ ଖେଳ ଖେଳିଛି।
ହୁଁ। ଇମା,
ହେଲେ ଯେତେବେଳେ ମୁଁ ଛୋଟ ଥିଲି, 5-7 ବର୍ଷର, ମୁଁ ବିଦ୍ୟା ଶିକ୍ଷା ପାଇଁ ଗୁରୁକୁଲକୁ ଚାଲି ଯାଇଥିଲି।
ସତରେ?
ହଁ, ରାଜ୍ୟ ଫେରିବାରୁ ଏଇ 5-6 ଦିନ ହିଁ ହେଇଛି।
ହୁଁ।
ହେଲେ ଏ ଝରଣା, ମୁଁ ସତ କହିବାକୁ ଗଲେ ମୁଁ ତୁମକୁ କେଉଁ ଅଲଗା ଝିଅ ଭାବୁଥିଲି ଲୋ।
ହଁ। ହୁଁ। ସତରେ?
ହଁ, ମୁଁ ସତ କହୁଛି ଝରଣା, ମୁଁ ଜାଣିନଥିଲି ତୁମେ ମୋ ସେ ପିଲାଦିନର ଝରଣା।
ହୁଁ। କଣ? ଇମା, ହଁ,
ଝରଣା, ମୁଁ ତୁମକୁ ଗୋଟେ କଥା କହିବି,
କହୁନ ଯେ।
ଛୋଟ ବେଳରୁ ଏବେ ପର୍ଯ୍ୟନ୍ତ ମୁଁ ତୁମକୁ ମନରେ ରଖିଛି।
ହଁ। ଇମା, ସତରେ?
ହଁ, ଆଉ ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ।
ଇମା, ସତରେ ତ ମତେ ଭଲ ପାଅ?
ହଁ ଝରଣା, ହଁ ଝରଣା,
ଏ ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ।
ସତରେ ଝରଣା, ତୁମ ପାଇଁ ମୁଁ କିଛି ବି କରିବି।
ହୁଁ। ସତେ?
ହଁ, ତୁମ ପାଇଁ ସେଇ ଜହ୍ନରେ ତୋଳିବି ଘର।
ସତରେ?
ହଁ ଝରଣା, ତୁମ ପାଇଁ ସେଇ ଜହ୍ନରେ ତୋଳିବି ଘର।
ଇମା।
ଜୀବନ ବିଶ୍ୱାସ ବିଶ୍ୱାସ ମୋର ସ୍ପନ୍ଦନ, ଯାହା ଅଛି ମୋର ସବୁ ତୋର। ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର।
ଏ ଝରଣା, ଏବେ ବୁଝିପାରିଲ ନା ମୁଁ ମଧ୍ୟ ତୁମକୁ କେତେ ଭଲ ପାଉଛି?
ହଁ ସାଗର, ହଁ।
ଝରଣା, ମତେ କଥା ଦିଅ, ଆଜିଠାରୁ ତୁମେ ମତେ କେବେ ବି ଏକୁଟିଆ ଛାଡ଼ିକି ଯିବନି।
ନା, ସେମିତି ହେବାକୁ ଜମା ବି ଦେବିନି। ତମ ଜୀବନ ପାଇଁ ମା ପଞ୍ଚମୁଖୀ କାଳୀଙ୍କ ଶରଣପନ୍ନ ହେଲି, ହେଲେ ଆଉ ଥରେ ତମ ହାତ ଛଡ଼ା ଚାହିଁବାକୁ ଚାହେଁ ନା। ଏ
ହଁ, ଏ ଝରଣା, ତୁମେ ସତ କହିଲ।
ହୁଁ,
ଏଇ ଦେଖ, ଏଇଟା କଣ?
ହଁ,
ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିର।
ସତରେ ସତରେ।
ହଁ ଝରଣା, ସତ କହୁଛି, ସେ ମା ପଞ୍ଚମୁଖୀ କାଳୀଙ୍କ ସାକ୍ଷୀ ରଖି ତୁମକୁ ଆଜି ଟୋପେ ସିନ୍ଦୁର ଦଉଛି।
ହୁଁ, ହଁ ସାଗର,
ହଁ ଝରଣା, ମୁଁ ସତ କହୁଛି। ଆସ, ମୋ ପାଖକୁ ଆସ। ଏ ଝରଣା,
ସ୍ୱାମୀ।
ସତ କହିବାକୁ ଗଲେ ଏଇଠାରେ ଆମକୁ ବେଶୀ ସମୟ ହେଇଗଲାଣି।
ହୁଁ, ସତରେ ସ୍ୱାମୀ?
ହଁ, ଚାଲ ଆମର ଘରକୁ ଫେରିଯିବା।
ତେବେ ଚାଲନ୍ତୁ,
ତାହେଲେ ଠିକ ଅଛି ଝରଣା, ଆସ।
ଚାଲନ୍ତୁ ସାଗର ବାବୁ।